ଗଞ୍ଜାମରେ ବହୁ ସଂଖ୍ୟାରେ ଲୋକ କରୋନାରେ ଆକ୍ରାନ୍ତ ହେବା ପରେ ରୋଗ ପ୍ରତିରୋଧକ ଶକ୍ତି ବିକଶିତ ହେଲା ଏବଂ ଏବେ ସେଠାରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଚିନ୍ତାର ବିଷୟ ହେଉଛି କି ଡାକ୍ତରଙ୍କର କହିବା ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବ, ଶୀର୍ଷରେ ପହଞ୍ଚିବା ପରେ ସଂଖ୍ୟା କମିବ। ଦେଖନ୍ତୁ ଏ ରିପୋର୍ଟ।
ନାଲି ରଙ୍ଗରେ ଚିହ୍ନଟ ହୋଇଥିବା ଓଡ଼ିଶାର ଏହି 22ଟି ଜିଲ୍ଲାରେ ଏବେ 200ରୁ ଅଧିକ ସଂଖ୍ୟାରେ ସକ୍ରିୟ କରୋନା ରୋଗୀ ଅଛନ୍ତି। କିନ୍ତୁ କେବଳ ଗଞ୍ଜାମ ଜିଲ୍ଲାରେ କରୋନା ଅଧିକ ବ୍ୟାପିବା କାରଣରୁ ପ୍ରାୟ ଏକ ତୃତୀୟାଂଶ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲା ଏବଂ ଏବେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। କ'ଣ ବାର୍ତ୍ତା ଦେଉଛି ଗଞ୍ଜାମ ମଡେଲ? କରୋନା ଶୀର୍ଷକୁ ଯିବ, ତାପରେ କମିବ?
ଦେଖନ୍ତୁ, ଗଞ୍ଜାମର ଗୋଟେ ସିଚୁଏସନ୍ ଥିଲା ଯେତେବେଳେ ବହୁତ ଗୁଡ଼ିଏ ଲୋକ ଆମର ଗୁଜୁରାଟରୁ ଆସିଥିଲେ ଆଉ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରଖାଇକିରି ଘର ଘର ହୋମ୍ ଟୁ ହୋମ୍ ଭିଜିଟ୍ କରିକିରି ତାଙ୍କର ଟେଷ୍ଟ କରାଗଲା ଆଉ ଯେଉଁ ରୋଗୀକି ଚିହ୍ନଟ କରାଗଲା। ଏଇଟା ଗୋଟେ ଭଲ ଷ୍ଟେପ୍ ଥିଲା, ଯାହାଦ୍ୱାରା ବହୁତ ମାତ୍ରାରେ ଆମେ ଗଞ୍ଜାମର ଗୋଟେ ମଡ଼େଲଟା ସଫଳ ହେଇଗଲେ। ଆଉ ଇନିସିଆଲ୍ ତ କେସ୍ ବଢ଼ିଲା, ଲୋକ ମଲେ, କିନ୍ତୁ ବର୍ତ୍ତମାନ ଗଞ୍ଜାମରେ ସ୍ଥିତି ବହୁତ କଣ୍ଟ୍ରୋଲ ହେଇଯାଇଛି।
ବିଶେଷଜ୍ଞଙ୍କ କହିବା ଅନୁସାରେ ଆମେରିକା ଓ ଭାରତ ଭଳି ଦେଶରେ ଅନେକ ଦିନ ଧରି ବହୁ ସଂଖ୍ୟାରେ ଆକ୍ରାନ୍ତ ଚିହ୍ନଟ ହେବାର କାରଣ ହେଉଛି ଏହି ଦୁଇଟି ଦେଶ ବିଶାଳ ଏବଂ ଏଠାରେ ଗୋଟିଏ ସ୍ଥାନରେ କମି କମି ଆସୁଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ବଢ଼ୁଛି ସଂଖ୍ୟା। ଡାକ୍ତର ନିରୋଜ ମିଶ୍ରଙ୍କ କହିବା ଅନୁସାରେ ଓଡ଼ିଶାରେ ମଧ୍ୟ କମ୍ ଥିବା ଜିଲ୍ଲାକୁ ସଂକ୍ରମଣ ବ୍ୟାପିବ, ଶୀର୍ଷରେ ପହଞ୍ଚିବା ପରେ କମିଯିବ।
ଆପଣ ଦେଖୁଥିବେ, ଯେଉଁ ଯେଉଁ ଜିଲ୍ଲାଟା ପରେ ଆରମ୍ଭ, ସେଗୁଡ଼ାକରେ ବର୍ତ୍ତମାନ କେସେସ୍ ବଢ଼ି ବଢ଼ି ଚାଲିଛନ୍ତି। ଯେଉଁ ଜିଲ୍ଲା ଗୁଡ଼ାକରେ ପ୍ରଥମ ଆରମ୍ଭ ହୋଇଯାଇଥିଲା, ସେଇ ଜାଗା ଗୁଡ଼ାକରେ ଟିକେ ଷ୍ଟେବୁଲ୍ ଅଛି କିମ୍ବା କମିବା ଆରମ୍ଭ ହେଲାଣି। ସେଇଟା ତ ହେବ ନିଶ୍ଚୟ, ସେଇଟା ସାରା ମାନେ ଏଠି ବି ହେବ। ଆମେରିକାରେ ସେ ହେଲା, ନ୍ୟୁୟର୍କରେ ଆଗେ ଆରମ୍ଭ ହେଲା, ଏବେ କାଲିଫର୍ଣ୍ଣିଆ, ଫ୍ଲୋରିଡ଼ା ସିଆଡ଼େ ବ୍ୟାପିଗଲା, ନ୍ୟୁୟର୍କରେ କମିଗଲା। ତେଣୁ ସେଇଟା ଏତେ ବଡ଼ କଣ୍ଟ୍ରି ତ ଏତେ ବଡ଼ ଷ୍ଟେଟ୍ ବି ଆମର, ସେଇଟା ତ ହେବ ନିଶ୍ଚୟ। ଏଇଟା ତ ପ୍ୟାଚେସ୍ରେ ହେବ। ଯେଉଁ ଏରିଆରେ ରାପିଡ଼ଲି ସ୍ପ୍ରେଡ଼୍ କରିବ ସେଠି ଶୀଘ୍ର ଟିକେ କମିବା ଆରମ୍ଭ କରିବ, ଯେଉଁଟା ଟିକେ ପଛରେ ସ୍ପ୍ରେଡ଼୍ କରିବ ସେଇଟା ତ ଟିକେ ପଛରେ କମିବ।
ଯଦି ପ୍ରକୃତରେ ଗଞ୍ଜାମରେ କରୋନା ଶୀର୍ଷକୁ ଗଲା ଏବଂ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା କାରଣରୁ ଏବେ ସଂକ୍ରମଣ କମୁଛି, ତେବେ କ'ଣ ସବୁ ଜିଲ୍ଲାରେ ଏହିପରି ଘଟିବ? ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ।
ଏ 30% ହେବା ଦ୍ୱାରା ଆମେ ତ ଦେଖୁଛେ ଧୀରେ ଧୀରେ କମୁଛି, କିନ୍ତୁ ଏଇଟା ଯେଉଁ ଆମର ଯେଉଁ ହର୍ଡ଼ ଇମ୍ୟୁନିଟି ଯେଉଁଟା ହେଲେ ଆଟଲିଷ୍ଟ ମହାମାରୀଟା ଧୀରେ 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 କମି କମିଯାଏ। ହର୍ଡ଼ ଇମ୍ୟୁନିଟି ହେଇନି। ହର୍ଡ଼ ଇମ୍ୟୁନିଟି କହିବାକୁ ହେଲେ 70% ଲୋକଙ୍କର ଦେହରେ ଏଇ ଆଣ୍ଟିବଡି ଡେଭଲପ୍ କରିବା ଦରକାର। ସେଥିପାଇଁ ବହୁତ ସମୟ ଲାଗିବ।
ପ୍ରଥମ ତ ମୁଁ କହିବି, ଆପଣ ଜାଣିଛନ୍ତି 4 ଲକ୍ଷ ଉର୍ଦ୍ଧ୍ୱରୁ ଆମର ଯେଉଁ ପ୍ରବାସୀ ଓଡ଼ିଆ ଫେରିଲେ, ତାଙ୍କ ପାଇଁ ଯେଉଁ ସବୁ ଗ୍ରାମାଞ୍ଚଳରେ ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ, 3000 ଉର୍ଦ୍ଧ୍ୱରୁ ମେଡ଼ିକାଲ କ୍ୟାମ୍ପ ଆମେ ଆରେଞ୍ଜ କଲୁ। और ସେଇ ଯୋଗୁଁ ଯେଉଁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହେଲା, ଯେତିକି ଭାଇରାଲ ଲୋଡ୍ ଥିଲା ତାକୁ ଆମେ ସେଟଲ୍ କରିପାରିଲୁ और ରୋଗୀଙ୍କର ସଂଖ୍ୟା ବହୁତ କମିଗଲା।
ଯଦି ଶୀର୍ଷକୁ ଆସି କରୋନା କମିବ, ତେବେ ପ୍ରଶାସନର ଦାୟିତ୍ୱ ଆହୁରି ବଢ଼ିଯିବ। ଆବଶ୍ୟକ ସ୍ୱାସ୍ଥ୍ୟ ଭିତ୍ତିଭୂମି ବୃଦ୍ଧି ସହ ଟେଷ୍ଟିଂ, ଟ୍ରେସିଂ, ଚିକିତ୍ସାକୁ ଆହୁରି ବ୍ୟାପକ କରିବାକୁ ପଡ଼ିବ। ବ୍ରହ୍ମପୁରରୁ ଆଲୋକ ସାହୁ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।